ନମସ୍କାର, ଏମବିସି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରେମବଦା। ପ୍ରଥମେ ଦେଖିବା ହେଡଲାଇନ୍ସ। ଆଜି ଆନନ୍ଦ ଭବନ ସଂଗ୍ରହାଳୟର ଲୋକାର୍ପଣ। ଦିନ 10ଟା 45ରେ ଏୟାରପୋର୍ଟରେ ପହଞ୍ଚିବେ ରାଷ୍ଟ୍ରପତି। ଟ୍ୱିନ୍ ସିଟିରେ ରାଷ୍ଟ୍ରପତିଙ୍କ ସୁରକ୍ଷାରେ 150 ପ୍ଲାଟୁନ୍ ଫୋର୍ସ। ମାଲକାନଗିରି ଚିତ୍ରକୋଣ୍ଡା ବିଛଣା ଅଞ୍ଚଳରେ ମାଓବାଦୀଙ୍କ ପ୍ରଜାମେଳି। ରାଲିଗଡ଼ା ମେଳିରେ ଓଡ଼ିଶା, ଆନ୍ଧ୍ର, ଛତିଶଗଡ଼ର ବହୁ ମାଓ ନେତା ସାମିଲ। ଆଦିବାସୀଙ୍କ ବିକାଶ ପାଇଁ ଖୋଲା ମଞ୍ଚରେ ଆଲୋଚନା ପାଇଁ ଲାଲବାହିନୀର ଆହ୍ୱାନ। ସୁନ୍ଦରଗଡ଼ରେ 12 ଘଣ୍ଟିଆ ବନ୍ଦ ପାଳନ। କିରେଇ ଟୋଲଗେଟ୍ ଛକରେ ଟାୟାର ପକାଇ ରାସ୍ତା ଅବରୋଧ, ସୁରକ୍ଷା କଡ଼ାକଡ଼ି। ଟୋଲ ଆଦାୟକୁ ବିରୋଧ କରି ସୁନ୍ଦରଗଡ଼ ନାଗରିକ କମିଟିର ବନ୍ଦ ଡାକରା। ଗଞ୍ଜାମ ଭଞ୍ଜନଗର ତାମନାଡ଼ରେ ନାବାଳିକାକୁ ଗଣଦୁଷ୍କର୍ମ ଅଭିଯୋଗ। 4 ଜଣଙ୍କ ନାଁରେ ଥାନାରେ ଏତଲା। ମୁଖ୍ୟ ଅଭିଯୁକ୍ତ ଗିରଫ, 3 ଫେରାର। ପୋଲିସର ତଦନ୍ତ ଜାରି। ଏବଂ ଟି20 ନିଦାହାସ ଟ୍ରଫି ଆୟୋଜକ ଶ୍ରୀଲଙ୍କାକୁ 2 ୱିକେଟ୍ରେ ପରାସ୍ତ କଲା ବାଂଲାଦେଶ। ଫାଇନାଲରେ ଭାରତ ବାଂଲାଦେଶ ଟକ୍କର।